Welcome to Science Tutorial. ପିଲାମାନେ, ଆମେ ଆଜି ପଢ଼ିବା ପାଠ 15, ପାତ୍ର ନେଇ ପାଣି ମାପିବା। ଟାଣ ଖରା ହେଉଥାଏ। ସନାତନ ବାବୁ ଘରକୁ ଫେରିଲେ। ଘରେ ପହଞ୍ଚିବା ମାତ୍ରେ ତାଙ୍କ ଝିଅ ରୋଜିକୁ ଡାକିଲେ, ମା, ମୋ ପାଇଁ ପାଣି ଆଣିଲୁ। ରୋଜି ଏକ ଛୋଟ ଗ୍ଲାସରେ ପାଣି ଦେଲା। ଗିଲାସକୁ ଦେଖି ସନାତନ ବାବୁ ହସି କହିଲେ, ଏତେ କମ୍ ପାଣି? ଯା, ବେଶୀ ପାଣି ନେଇ ଆ। ରୋଜି ଏଥର ଟିକିଏ ବଡ଼ ଗିଲାସରେ ପାଣି ଆଣିଲା। ସନାତନ ବାବୁ କହିଲେ, ତୁ କ'ଣ ଜାଣିନୁ ବଡ଼ ପାତ୍ରରେ ବେଶୀ ପାଣି ଧରେ ଓ ଛୋଟ ପାତ୍ରରେ କମ୍ ପାଣି ଧରେ? ରୋଜି ଏବେ ଠିକ୍ ବୁଝିପାରିଲା। କ'ଣ ବୁଝିଲା ସେ? ଛୋଟ ଛୋଟ ପାତ୍ରରେ କମ୍ ଜିନିଷ ଧରେ, ବଡ଼ ବଡ଼ ପାତ୍ରରେ ବେଶୀ ମାତ୍ରାରେ ଜିନିଷ ଧରେ। ତେଣୁ ଏ ଛୋଟ ଗ୍ଲାସରେ କମ୍ ପାଣି ଧରିଥିଲା, ବଡ଼ ଗ୍ଲାସରେ ବେଶୀ ପାଣି ଧରିଲା। ଏଇଠି ଦେଖ, ଚାରୋଟି ପାତ୍ର ଅଛି। ଏମାନଙ୍କ ଭିତରୁ ସବୁଠୁ ବଡ଼ ପାତ୍ର କିଏ? ଏଇ ପାତ୍ରଟି ସବୁଠୁ ବଡ଼, ଏଇଟା ଜଗ୍ ହେଲା। ସବୁଠୁ ଛୋଟ ପାତ୍ରଟି କିଏ? ଏଇ ଗିନାଟା ସବୁଠୁ ଛୋଟ। ତେଣୁ ଏଥିରେ କୋଉଥିରେ ବେଶୀ ପାଣି ଧରିବ? ଏଇ ବଡ଼ ପାତ୍ରରେ। ଚିତ୍ର ଦେଖି କୁହ, କେଉଁଥିରେ ଖୁବ୍ କମ୍ ପାଣି ଧରିବ? ଦେଖ, ସବୁଠୁ ଏଠି ଛୋଟ କିଏ ସେ ଅଛି? ଏଇ ଗିନାଟା। ଏଥିରେ ସବୁଠୁ କମ୍ ପାଣି ଧରିବ। କେଉଁଥିରେ ଅଧିକ ପାଣି ଧରିବ? ଦେଖ, ଏଠି ସବୁଠୁ ବଡ଼ କିଏ ଅଛି? ଜଗଟା। ଏଥିରେ ସବୁଠୁ ଅଧିକ ପାଣି ଧରିବ। ଏମାନଙ୍କ ମଧ୍ୟରୁ କେଉଁ ପାତ୍ରଟି ବଡ଼? କେଉଁ ପାତ୍ରଟି ବଡ଼? ଏଇ ଜଗ୍ ପାତ୍ରଟି ବଡ଼। ଆସ, ପାତ୍ରଗୁଡ଼ିକୁ ନେଇ ପାଣି ମାପି ଖେଳିବା। ଚିତ୍ର ଅନୁସାରେ ପ୍ରଥମେ ଅନୁମାନ କରି ସାନ ପାତ୍ରରେ କେତେଥର ପାଣି ଢାଳିଲେ ବଡ଼ ପାତ୍ର ପୂରା ହେବ କହିବା ଓ ତାପରେ ମାପ କରି ଖାଲି ଘରେ ଲେଖିବା। କହିଲେ ଆମେ ଛୋଟ ପାତ୍ରରେ ପାଣି ନେବା, ନେଇକି ଏଥିରେ ବଡ଼ ପାତ୍ରରେ ଢାଳିବା। ଅନୁମାନ କରି ପ୍ରଥମେ କହିବା କି ଏଥିରେ କେତେ ପାଣି ଧରୁଛି, ତାପରେ ପ୍ରକୃତରେ କେତେ ପାଣି ଧରିବ ଛୋଟ ଗ୍ଲାସରେ ନେଲେ ସେଟା ମଧ୍ୟ କହିବା। ହେଲା, ଦେଖ, ଏଇଟା ହେଉଛି ଗ୍ଲାସ, ଏଇଟା ହେଉଛି ମଗ। ଏଇଠି କେତେ ଗ୍ଲାସ ପାଣି ନେଲେ ଏଇ ମଗରେ ଧରିବ ଅନୁମାନ କରି କୁହ। ଏଥିରେ ପ୍ରାୟ 3-4 ଗ୍ଲାସ ନେଲେ ମଗଟି ଫୁଲ ହେଇଯିବ। ତାପରେ ପ୍ରକୃତରେ ମାପିକି ପୁଣି କହିବ, ତୁମେ ମାପିକି ବି ପ୍ରକୃତରେ କହିବ ଏଥିରେ କେତେ ଧରିବ। ଏଥିରେ 4 ଗ୍ଲାସ ନେଲେ ମଗଟି ଫୁଲ ହେଇଯିବ। ହେଲା, ଏଇଠି 3-4 ଗ୍ଲାସ ନେଲେ ଏଇଟା ଫୁଲ ହେଇଯିବ। କହିଲା ପ୍ରକୃତରେ 4। ହେଲା, ଏଇ ଦେଖ, ଦୁଇଟି ବୋଟଲ ଅଛି। ଏଇଟା ବଡ଼ ବୋଟଲ, ଏଇଟା ଛୋଟ ବୋଟଲ। ହେଲା, ଏଥିରେ କେତେ ନେଲେ ଧରିବ? ଏଥିରେ ଗୋଟେ ବୋଟଲ ଆଉ ଅଧେ ନେଲେ ବି ଫୁଲ ହେଇଯାଇପାରେ, କିମ୍ବା ଏଥିରେ ଦୁଇଥର ନେଇକି ଢାଳିଲେ ଫୁଲ ହେଇଯାଇପାରେ। ପ୍ରକୃତରେ ଦୁଇଥର ନେଲେ ଫୁଲ ହେଇଯିବ। ଏଇଠି ଦେଖ, ଏଇଟା ମଗ, ଏଇଟା ଜଗ୍। ଏ ମଗରେ ଏଥିରେ କେତେ ପାଣି ଢାଳିଲେ ଫୁଲ ହେଇଯିବ? 2 କି 3 ଥର ନେଇ ଢାଳିଲେ ହେଇଯିବ। ଏଇଟା 3 ଥର ପ୍ରକୃତରେ। ଏଇଟା ହେଉଛି ବାଲ୍ଟି, ଏଇଟା ହେଉଛି ମଗ। ଏଥିରେ କେତେ ନେଲେ ଏଥିରେ ଫୁଲ ହେଇଯିବ? 4 କିମ୍ବା 5, ପ୍ରକୃତରେ 5 ଥର। ପିଲାମାନେ, ଆମେ ତାକୁ କରିଦେଲେ, ତୁମେମାନେ ତାକୁ ପ୍ରକୃତରେ ମାପିକି ବି ଦେଖିବ। ଠିକ୍ ଅଛି, ତୁମ ଘରେ ସବୁ ପାତ୍ର ଥିବ ବା ସେଇ ପାତ୍ରରେ ନେଇକି ତୁମେ ମାପ କରି ଦେଖିବ। ଅର୍ଚିତା, ଶେଫାଳି ଓ ସୁରେଶ ତିନୋଟି ବିଭିନ୍ନ ଆକାରର ବୋତଲରେ ପାଣି ଆଣି ସମାନ ଆକାରରେ ତିନୋଟି ଗ୍ଲାସରେ ପାଣି ଢାଳିଲେ। ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଦେଖ, ଏଇଟା ତିନୋଟି ଗ୍ଲାସ ଅଛି। ପ୍ରଥମ ଗ୍ଲାସରେ ପାଣି ଦେଖ କେତେ ଉପରକୁ ଯାଇଛି, ଦ୍ୱିତୀୟ ଗ୍ଲାସ ଦେଖ ପୁରା ମଝିରେ ଅଛି, ତୃତୀୟ ଗ୍ଲାସରେ ପୁରା ଟିକିଏ ପାଣି ଅଛି। ତାହେଲେ କ'ଣ ପାଇଁ? କାରଣ ଏମାନେ ଯେଉଁ ପାଣି ଆଣି ଢାଳିଛନ୍ତି ଏଇ ବୋତଲ ଗୁଡ଼ା, ଏଗୁଡ଼ାକ ଛୋଟ ଛୋଟ ଅଛି। ଏଇଟା ସବୁଠୁ ବଡ଼ ବୋତଲ, ଏଇଟା ଟିକିଏ ତାଠୁ ଛୋଟ, ଏଇଟା ତାଠୁ ଆହୁରି ଛୋଟ। ତେଣୁକରି ପାଣି ଏତିକି ଏତିକି ଧରିଛି। କେଉଁ ଗ୍ଲାସରେ ବେଶୀ ପାଣି ଅଛି? ପ୍ରଥମ ଗ୍ଲାସରେ। କେଉଁ ଗ୍ଲାସରେ କମ୍ ପାଣି ଅଛି? ତୃତୀୟ ଗ୍ଲାସରେ। କେଉଁ ବୋତଲରେ ଖୁବ୍ କମ୍ ପାଣି ଧରୁଛି? ତୃତୀୟ ବୋତଲରେ। କେଉଁ ବୋତଲରେ ସବୁଠୁ ଅଧିକ ପାଣି ଧରୁଛି? ପ୍ରଥମ ବୋତଲରେ। ମୁଢ଼ି ରଖିବା ପାଇଁ ରିମାକୁ ମା କହିଲେ, ରିମା, ଗ୍ଲାସେ ଗ୍ଲାସେ କରି ବଡ଼ ଟିଣରେ 15 ଗ୍ଲାସ ଓ ସାନ ଟିଣରେ 8 ଗ୍ଲାସ ମୁଢ଼ି ଭର୍ତ୍ତି କର। ତ ଏଇଟା ଗୋଟେ ଟିଣ, ଏଇଟା ଗୋଟେ ଟିଣ, ଏଇଟା ଛୋଟ ଟିଣ, ଏଇଟା ବଡ଼ ଟିଣ। କହିଲେ ବଡ଼ ଟିଣରେ 15 ଗ୍ଲାସ ଢାଳିବୁ, ଛୋଟ ଟିଣରେ 8 ଗ୍ଲାସ ଢାଳିବୁ। ଦେଖ, ପ୍ରଥମ ଟିଣରେ ରୀମା କେତେ ଗ୍ଲାସ ମୁଢ଼ି ଭର୍ତ୍ତି କଲା? 15। ଦ୍ୱିତୀୟ ଟିଣରେ କେତେ ଗ୍ଲାସ ମୁଢ଼ି ଭର୍ତ୍ତି କଲା? 8। କେଉଁ ଟିଣରେ ଅଧିକ ମୁଢ଼ି ଧରିଛି? ବଡ଼ ଟିଣରେ। ଆମେ ଆଉ କେଉଁ ପାତ୍ରରେ ମୁଢ଼ି ମାପିପାରିବା? ଏଟା ଗ୍ଲାସରେ ମାପିଲା। ଛୋଟ ଛୋଟ ଡବା, ଛୋଟ ଗିନା, ହେଲା। ଅଭ୍ୟାସ କାର୍ଯ୍ୟ ଦେଖ, 1 ନମ୍ବର, ତଳେ କେତେ ଗୁଡ଼ିଏ ଜିନିଷର ନାମ ଦିଆଯାଇଛି, ତା ଉପରେ କେତେକ ଚିତ୍ର ଦିଆଯାଇଛି। କିଏ କାହା ଭିତରେ ରହେ ଗାର ଟାଣି ଦେଖାଅ। ଦେଖ, ଏଇ ବଟାରେ କ'ଣ ରୁହେ? ତୁମେ ଦେଖିଥିବ, ତୁମ ଘରେ ବି କିଛି ଜିନିଷ ରଖାଯାଉଥିବ। ଏମିତି ବଟାରେ କ'ଣ ରହିପାରିବ? ତେଲ ରହିପାରିବ କି ନା? ଚିନି, ପରିବା, ବହି, ତରକାରୀ। ଏ ଭିତରେ କ'ଣ ରହିପାରିବ? ଚିନି ରହିପାରିବ। ଏଇଟା ଦେଖ, ଗୋଟେ ଛୋଟ ଗିନା, ଏଥିରେ କ'ଣ ରହିପାରିବ? ତେଲ ରହିପାରିବ କି ନା? ପରିବା ଛୋଟ ତ ରହିପାରିବ ନାହିଁ, ବହି ତ ରହିପାରିବ ନାହିଁ, ଆଉ କ'ଣ ରହିବ? ତରକାରୀ। ପରିବା କୋଉଥିରେ ରୁହେ? ତୁମ ଘରେ ଦେଖିଥିବ ଛୋଟ ଛୋଟ ସବୁ ଡଲାରେ ପରିବା ରଖନ୍ତି। ଏଇ ଆଉ ଦେଖ, ଗୋଟେ ବୋତଲ ଦେଖ, ଏଇ ବୋତଲ ଏଥିରେ କ'ଣ ରହିପାରିବ? ତେଲ। ଏଇଟା ଦେଖ ବ୍ୟାଗ, ତୁମେ ଜାଣିଥିବ ବ୍ୟାଗରେ ସବୁ ଆମେ ବହି ରଖନ୍ତି। ହେଲା। 2 ନମ୍ବର, ଯେଉଁ ଜିନିଷ ବ୍ୟବହାର କଲେ ମାପିବା ଶୀଘ୍ର ହେବ ତା ପାଖରେ ଠିକ୍ ଚିହ୍ନ ଦିଅ। ଯେଉଁଥିରେ ମାପିବା ଅଧିକ ସମୟ ଲାଗିବ ତା ପାଖରେ ଭୁଲ ଚିହ୍ନ ଦିଅ। ତାହେଲେ ଯେଉଁଥିରେ ଶୀଘ୍ର ହେଇପାରିବ ଆମେ ସେଠି ଠିକ୍ ଚିହ୍ନ ଦେବା, ଯେଉଁଥିରେ ସମୟ ଲାଗିବ ସେଥିରେ ଭୁଲ ଚିହ୍ନ ଦେବା। ତାହେଲେ ଆମକୁ ଶୀଘ୍ର କୋଉଥିରେ ହେଇଯିବ? ବଡ଼ ବଡ଼ ପାତ୍ରରେ ଶୀଘ୍ର ହେଇଯିବ, ଛୋଟ ଛୋଟ ପାତ୍ରରେ ଆମକୁ ସମୟ ଲାଗିବ। ଏଇଟା ବଡ଼ ପାତ୍ର, ଏଇଟା ଛୋଟ ପାତ୍ର। ହେଲା। ଚିନି ଦେଖ, ଆମେ ବଡ଼ ପାତ୍ରରେ କ'ଣ କହି ଯେଉଁଥିରେ ଶୀଘ୍ର ହେଇପାରିବ, ବଡ଼ ପାତ୍ରରେ ଶୀଘ୍ର ହେଇପାରିବ, ଛୋଟ ପାତ୍ରରେ ଅଧିକ ସମୟ ଲାଗିବ। ଏଇଟା ଦେଖ, ଗୋଟେ ବଡ଼ ପାତ୍ର ଅଛି। ଏଇଠି ଦେଖ, ସବୁଠୁ ବଡ଼ କିଏ? ଏଇଟା। ଆଉ ସବୁଠୁ ସାନ କିଏ? ଏଇଟା। ତାହେଲେ ଆମକୁ କୋଉଥିରେ ଅଧିକ ସମୟ ଲାଗିବ? ଏଇଥିରେ ଅଧିକ ସମୟ ଲାଗିବ। କୋଉଥିରେ ଶୀଘ୍ର ହେଇପାରିବ? ଏଇଥିରେ ଶୀଘ୍ର ହେଇପାରିବ। ହେଲା। 3 ନମ୍ବର, ବିନ୍ଦୁ ଯୋଡ଼। ସେମିତି ବିନ୍ଦୁ ସବୁ ଦେଇଦେଇଛି, ଚିତ୍ର କରିଛି, ତୁମେ ସେ ବିନ୍ଦୁକୁ ଯୋଡ଼ିକି ଚିତ୍ରଟିଏ ଆଙ୍କିବ। ପିଲାମାନେ ଦେଖ, ଆମେ ସେ ବିନ୍ଦୁ ଗୁଡ଼ିକ ଯୋଡ଼ି ଦେଲେ, ଏବେ ଚିତ୍ର ଆଙ୍କି ହେଇଗଲା। ପିଲାମାନେ ଏବେ କୁହ ଦେଖିବା, ୟା ଭିତରୁ ବଡ଼ ପାତ୍ର ଟିକେ? ଏଇଟା ହେଲା ସବୁଠୁ ବଡ଼ ପାତ୍ର। କୁହ, ସବୁଠୁ ବଡ଼ ପାତ୍ର କିଏ? ଏଇଟା। ତାପରେ ଟିକେ ସାନ କିଏ ୟା ଭିତରୁ? ଏଇଟା। ପୁରା ସାନ କିଏ? ଏଇଟା। ହେଲା। ପିଲାମାନେ ଜାଣିଲ ବଡ଼ ପାତ୍ର କ'ଣ, ଛୋଟ ପାତ୍ର କ'ଣ? ବଡ଼ ପାତ୍ରରେ ଅଧିକ ମାତ୍ରାରେ ଜିନିଷ ଧରେ, ଛୋଟ ପାତ୍ରରେ କମ୍ ମାତ୍ରାରେ ଜିନିଷ ଧରେ। ହେଲା। ପିଲାମାନେ ବିଷୟରେ କ'ଣ ଜାଣିଲ? ବଡ଼ ପାତ୍ର ଛୋଟ ପାତ୍ର କ'ଣ ସେ ବିଷୟରେ ଜାଣିଲ। ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଯଦି ଆପଣ ନୂଆ ୟୁଜର୍ ଅଛନ୍ତି ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज़ हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।